ମହାରାଷ୍ଟ୍ରରେ ଶରଦ ପାୱାର ନେତୃତ୍ୱାଧୀନ ଏନ୍ସିପିକୁ ଲାଗିଛି ବଡ଼ ଝଟକା। ଅଜିତ ପାୱାରଙ୍କ ଏନ୍ସିପିକୁ ଅସଲ ଏନ୍ସିପି ବୋଲି ସ୍ୱୀକୃତି ଦେଇଛନ୍ତି ନିର୍ବାଚନ କମିଶନ। କମିଶନ କହିଛନ୍ତି, ସମସ୍ତ ତଥ୍ୟ ପ୍ରମାଣକୁ ଆଧାର କରି ଏହି ନିଷ୍ପତ୍ତି ନିଆଯାଇଛି। ଏବେ ଅଜିତ ପାୱାର ଗୋଷ୍ଠୀ ଏନ୍ସିପିର ନାଁ ଏବଂ ନିର୍ବାଚନ ଚିହ୍ନ ବ୍ୟବହାର କରିପାରିବେ। ଶରଦ ପାୱାରଙ୍କ ଗୋଷ୍ଠୀ ନୂଆ ଚିହ୍ନ ଆଉ ନାଁ ପାଇଁ ଆବେଦନ କରିବେ। ଏଥିପାଇଁ ବୁଧବାର ଦିନ 3ଟା ଯାଏଁ ସମୟ ଦିଆଯାଇଛି। 6 ମାସରୁ ଅଧିକ ସମୟ ଧରି ଚାଲିଥିବା ଶୁଣାଣିରେ ବିବାଦ ନେଇ 10 ଥର ବୈଠକ କରିଥିଲେ ନିର୍ବାଚନ କମିଶନ। କମିଶନ କହିଛନ୍ତି, ଅଜିତ ପାୱାରଙ୍କ ଗୋଷ୍ଠୀ ପାଖରେ ଏନ୍ସିପିର ସଂଗଠନାତ୍ମକ ବହୁମତ ରହିଛି। ଶରଦ ପାୱାର ଗୋଷ୍ଠୀ ଏଥିରେ ଅସଫଳ ହୋଇଛି। ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଏନ୍ସିପିର ଶରଦ ପାୱାର ଗୋଷ୍ଠୀ ସୁପ୍ରିମକୋର୍ଟ ଯିବ ବୋଲି କହିଛି। ଗତବର୍ଷ ଅଜିତ ପାୱାର ଏନ୍ସିପିକୁ ଭାଙ୍ଗି ନିଜ ଗୋଷ୍ଠୀ ଗଠନ କରି ବିଜେପି ଶିବସେନା ସିନ୍ଧେ ଗୋଷ୍ଠୀ ସରକାରରେ ସାମିଲ ହୋଇଥିଲେ। ସେ ଏବେ ମହାରାଷ୍ଟ୍ର ସରକାରରେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ମହାରାଷ୍ଟ୍ରରେ ଶରଦ ପାୱାର ନେତୃତ୍ୱାଧୀନ ଏନ୍ସିପିକୁ ଲାଗିଛି ବଡ଼ ଝଟକା। ଅଜିତ ପାୱାରଙ୍କ ଏନ୍ସିପିକୁ ଅସଲ ଏନ୍ସିପି ବୋଲି ସ୍ୱୀକୃତି ଦେଇଛନ୍ତି ନିର୍ବାଚନ କମିଶନ। କମିଶନ କହିଛନ୍ତି, ସମସ୍ତ ତଥ୍ୟ ପ୍ରମାଣକୁ ଆଧାର କରି ଏହି ନିଷ୍ପତ୍ତି ନିଆଯାଇଛି। ଏବେ ଅଜିତ ପାୱାର ଗୋଷ୍ଠୀ ଏନ୍ସିପିର ନାଁ ଏବଂ ନିର୍ବାଚନ ଚିହ୍ନ ବ୍ୟବହାର କରିପାରିବେ। ଶରଦ ପାୱାରଙ୍କ ଗୋଷ୍ଠୀ ନୂଆ ଚିହ୍ନ ଆଉ ନାଁ ପାଇଁ ଆବେଦନ କରିବେ। ଏଥିପାଇଁ ବୁଧବାର ଦିନ 3ଟା ଯାଏଁ ସମୟ ଦିଆଯାଇଛି। 6 ମାସରୁ ଅଧିକ ସମୟ ଧରି ଚାଲିଥିବା ଶୁଣାଣିରେ ବିବାଦ ନେଇ 10 ଥର ବୈଠକ କରିଥିଲେ ନିର୍ବାଚନ କମିଶନ। କମିଶନ କହିଛନ୍ତି, ଅଜିତ ପାୱାରଙ୍କ ଗୋଷ୍ଠୀ ପାଖରେ ଏନ୍ସିପିର ସଂଗଠନାତ୍ମକ ବହୁମତ ରହିଛି। ଶରଦ ପାୱାର ଗୋଷ୍ଠୀ ଏଥିରେ ଅସଫଳ ହୋଇଛି। ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଏନ୍ସିପିର ଶରଦ ପାୱାର ଗୋଷ୍ଠୀ ସୁପ୍ରିମକୋର୍ଟ ଯିବ ବୋଲି କହିଛି। ଗତବର୍ଷ ଅଜିତ ପାୱାର ଏନ୍ସିପିକୁ ଭାଙ୍ଗି ନିଜ ଗୋଷ୍ଠୀ ଗଠନ କରି ବିଜେପି ଶିବସେନା ସିନ୍ଧେ ଗୋଷ୍ଠୀ ସରକାରରେ ସାମିଲ ହୋଇଥିଲେ। ସେ ଏବେ ମହାରାଷ୍ଟ୍ର ସରକାରରେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି।